ଇଏ ଦିଟା ଗୁପଚୁପ ଖାଇଦେଇ ଗାଡ଼ି ପଳେଇଲି।
ଦୟାକରି ଆମ ଭଳିକି ଟିକେ ସପୋର୍ଟ କରନ୍ତୁ।
କଣଟା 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 ଯାହା କହୁଛୁ ଭଲ ରଙ୍ଗ କହିବୁ।
ମୁଁ ତ ବ୍ୟସ୍ତ ଭିତରେ କଣ କହିବି ଭାଇ, ଯାହା ହଉ ଆପଣଙ୍କ ବ୍ଲଗ ଦେଖି ଆମକୁ ଖୁସି ଲାଗୁଛି।
ସେୟାର, ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି। ଏ କୁହନ୍ତି ନା, ମୁଁ ଜାଣିନାହିଁ କଣ କୁହନ୍ତି।
କଣ?
ଏ କୁହନ୍ତି ନା।
ମୁଁ ଜାଣିନି କଣ କୁହନ୍ତି ନାହିଁ ତ। ଆମର ମାର୍କେଟିଂ ସରିଗଲା ନା?
ମାର୍କେଟିଂ ଅଲରେଡି ସରିଯାଇଛି। ମାର୍କେଟିଂ ମୁଣିଚା ଏବେ ହେଲା ପରେ ରୁମ୍ ପୋ ସରିଗଲା।
ବର୍ତ୍ତମାନ ମାର୍କେଟିଂ ପୁରା ଘରକୁ ଯିବୁ ଆମେ। ନେକ୍ସଟ ଘରେ ନେକ୍ସଟ ବ୍ଲଗ ଆମ ଆରମ୍ଭ ହବ, ଚାଲନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମର ବ୍ଲଗ୍ଟି ଆମର ଷ୍ଟାର୍ଟ ହେଇସାରିଲାଣି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ତାହେଲେ ଦୁଇଟା ବଟନ୍, ସବସ୍କ୍ରାଇବ୍ ନାଲିଆ ଚିହ୍ନଟା ଟିପି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଭିଡ଼ିଓ।
ହ୍ୟାଲୋ ହାଇ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ବାବୁ ଆଜି ଖରାବେଳଟାରୁ କେଉଁଠି ଯିବେ ବାହାରୁଛନ୍ତି, ଦେଖିବା ଚାଲନ୍ତୁ କେଉଁଠି ଯିବେ। ମା, କେତେ ଖରା!
କେତେ ଟଙ୍କା କଣ ଚାଲିଛି ରେ ଆଜି?
ଛାଇ ବି ଟିକିଏ ନାହିଁ। ଖରାବେଳଟାରୁ କୁଆଡ଼େ ଯାଉଛନ୍ତି?
କଣ କରିବୁ, ଆଜି ନଗଲେ ଆଉ ବାଟ ନାହିଁ ଯାଇତେ।
ଆମେ ଶନିବାର ଦିନ ଘରକୁ ପଳେଇବୁ, ସେଥିପାଇଁ କହୁଛନ୍ତି ଆଜି କିଣା କିଣି କରତେ ଯିବା ପାଇଁ। ଆଉ
ଏହାପରେ ଡେଲି ବ୍ଲଗ ଆସିବ। ଗାଁକୁ ଗଲା ପରେ ଡେଲି ବ୍ଲଗ ଆସିବ। ମାନେ ଯଦି ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। କୋଉ ଭଳିଆ ସେଦିନ କୋଉ ଭଳିଆ କହୁଥିଲୁ, ଏଇଭଳିଆ ବା ଏଇଭଳିଆ ଭାଇ କହୁଥିଲୁ ସବସ୍କ୍ରାଇବ।
ଲାଇକ୍।
ଆଉ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଜି ବହୁତ ଖରା ପଡ଼ିଛି, ଗାଡ଼ି ନାହିଁ ଆମ ପାଖରେ।
ଗାଡ଼ି ନାହିଁ actually।
Maximum 5, 6, 7 kilometre ଚାଲିବାକୁ ପଡ଼ିବ ଆମକୁ।
ମିଛୁଆ।
6 କିଲୋମିଟର ପାଇଁ ପଡ଼ିବ।
ମତେ କିଛି କିଣିକି ଦେବେନି, ମନା କରୁଛନ୍ତି।
ହଁ, ଦେଖିପାରିବେନି କି କିଏ କିଣୁଛି କିଏ ନ କିଣୁଛି ନାହିଁ, ସେଇଟା ଦେଖିପାରିବେ ପରେ ପଛରେ।
ହଉ ଦେଖିବା ଚାଲନ୍ତୁ, କଣ ଦେବେ ବାବୁ କିଣିକି, କଣ ଦେବେ କହୁଛନ୍ତି? ଶାଢୀ ଆଣ ନା, ଶାଢୀ ଅଛି।
ହଁ, ଶାଢ଼ୀ ଅଛି, ଶାଢ଼ୀ ଆଣି କଣ କରିବୁ? କିନ୍ତୁ ଖରାଟା ମତେ ଦେଖ ପକେଇ ପକେଇ ନେଇକି ଯାଉଛି।
ହଁ, ସିଏ ମତେ ନେଇକି ଯାଉଛି, ମୁଁ ତାକୁ।
ତାମାନେ କଣ? ତାର କିଛି ଦରକାର ନାହିଁ, ତାର ପଇସା ହେଲେ କିଛି ଦରକାର ନାହିଁ ମୋର।
ପଳେଇଯାବ।
ହଁ, ପଇସା ଦେଖିବାର କି ଚାହାଣୀ ମନେ ଦେଲେ ପୁରା ସାଙ୍ଗେ ସାଙ୍ଗେ ହେଲା। ଆଉ ଯଦି ସବସ୍କ୍ରାଇବ କରନ୍ତି, ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓ ୟାପରେ ଆଉ ଗୋଟେ ଆସିବ ଆର ଶନିବାର ପାଖାପାଖି, ଆର ଶନିବାର ଆସିବ। ଆଉ ତାପରେ ଗାଁକୁ ଆମେ ବହୁତ ଜଲ୍ଦି ଗାଁକୁ ପଳେଇବୁ। ଆର ଶନିବାର ଦିନ ଗାଁକୁ ପଳେଇବୁ। ପଳେଇଲା ପରେ ତାପରେ ଦେଖିବା, ସେ ଗାଁକୁ ଗଲା ପରେ ତାପରେ ରେଗୁଲାର ଭିଡ଼ିଓଟା ଆସିବ।
ଦେଖିବା ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଛୁଆର ଭେଟ ମିଳିଛି। ଆମେ ମାର୍କେଟ ଆସିଥିଲୁ, ସେ ବି ମାର୍କେଟ ଆସିଥିଲେ। ଏବେ ମାନେ ବାଟରେ ଦେଖା ହେଲା ଆଉ ଦେଖା ଚାଲିଛି କଣ କିଣା କିଣା। ଆମେ ବି ସପିଂ କରତେ ଆସିଛୁ, ସେ ବି ସପିଂ କରତେ ଆସିଛନ୍ତି, ଦେଖିପାରିବେ। ଚାଲନ୍ତୁ ଦେଖିବା ତାଙ୍କ ସହିତ କଣ ଟିକେ ଦେଖିବା। ଆସିଛୁ ମାନେ ଭେଟ ହେଇଛି, ବ୍ଲଗ୍ କରିଦେବା ତାଙ୍କ
200 ଟଙ୍କା।
କଣ ବାହାଘର ପାଇଁ ନା କୋଉ ପାଇଁ?
ବାହାଘର, ଏଟା ଡେଲି ପିନ୍ଧିବା ପାଇଁ। ଏଟା ଡେଲି ପିନ୍ଧିବା ପାଇଁ।
ତ ବାହାଘର ନା କଣ ମୁଁ ଶୁଣିଥିଲି ତୋ ମା କହୁଥିଲା।
କାରେ?
ତୋର।
ମୋର ନାହିଁ।
କେତେ ଟଙ୍କା?
கலர்ஸ் வேற வேணுமா?
ତୋର ହାଫ ବେନିୟନ ଦରକାର?
ନା, କଣ କରିବି?
11ଟା 12ଟା ମୋର।
କୋଉଟା ଭଲ ଲାଗିବ? ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ଦିଟା ଲୁଟେଇ ଦେଲୁ ଯଦି ନବ କହୁଛି ତାର।
ତୁ ଗୋଟେ ନେ, ଗୋଟେ ନେବି।
ଦେଖ, ମୋର ଠିକ ଅଛି ନା ଏଲଟା?
ତୋର ତ ଯାହା, ମୋର ତ ସେଇଆ ଆଉ।
ପଛ ପଟରେ।
ତୋର ମୋର ସେମ୍ ବେ।
ரெண்டு பேத்துக்குமே எல்லு கரெக்டா இருக்கும்.
ஆ, பெரிய சைஸ்.
பெரிய சைஸ் வேணுமா?
எக்ஸலா?
எக்ஸல் வேணுமா?
ஒரே வேணுமா?
இதே கலர் வேணுமா இல்ல வேற கலர்?
வேற கலர் கொடுங்க.
କେତେ ଟଙ୍କା କି?
இங்க இருக்கிறதுல எக்ஸல் தான் பையா. சேம் கலர் இருக்கு.
Same colour XL.
அந்த லைன் ஃபுல்லா எக்ஸல்.
ମୋ ଭାଇ ପାଇଁ ଗୋଟେ ନେଇଯିବି।
இது எக்ஸல் தான் பையா. இந்த கலர்லாம் இருக்கு.
ଏକ୍ସେଲ।
Maroon, dark maroon.
ଏଇଟା ବି ଭଲ ଲାଗୁଛି।
ପଛରେ ମାନେ ଆଗେ ପଘଟା ପୁରା ପଛ କଥା।
ଏଇଟା ଭଲ ଲାଗିବ ମୋ ଭାଇ।
କୋଉଟା?
ଏଇଟା।
இது எல்லாமே 280 தான். ரெண்டுலையுமே பிளாக்.
ଏଇଠୁ ଆରମ୍ଭ ହେଇଗଲା ବ୍ଲଗ। ଷ୍ଟାଣ୍ଡଟା ଥିଲା ବେ।
ଷ୍ଟାଣ୍ଡଟା ଭାଙ୍ଗିଗଲା। ଆଉ ହଁ, ସେଲ୍ଫି ଷ୍ଟାଣ୍ଡ। ଆଉ ଗୋଟେ ଯୋଉ ଏ ଷ୍ଟାଣ୍ଡ କିଣିଥିଲି ନା, ହାଇଟ୍ ଷ୍ଟାଣ୍ଡ, ସେଟା ଆଉ ଘରକୁ ପଠେଇ ଦେଇଥିଲି। ଆଉ ପାଟି କାଇଁ ବନ୍ଦ କରିଦେଇଛି? ହଁ, ବ୍ଲଗ ବା କିଛି ସାଙ୍ଗମାନେ, ଏପଟେ ତାଙ୍କର ବାଟରେ ଆମକୁ ଛାଡ଼ି ଦେଇ ପଳେଇଲେ। ଦେଇ ତମର ହବ ନା ଆଜି? ଏଇଟା କି ମାର୍କେଟ? ଦେଖିବା ତ ସାଙ୍ଗମାନେ, ଆମେ ହଉଛି ଆସିକି ଖରା ତ ମଥା ବିନ୍ଧିଲାଣି ପ୍ରବଳ ଯୋଗୁ। ଆଉ ଏପଟର ଲୁଗା କିଣିତେ ଆଇଛୁ, ହେଲେ କିଛି କିଣା ହେଇନି ଏବେ, କିନ୍ତୁ ଖିଆ ପିଆ ସରିଲାଣି, କିଛି କିଣା ହେଇନି, ଆରମ୍ଭ ହେଇନି। ଏପଟର ପାଣି ସେ ବୋତଲ କିଣିକି ପିଇଲେଣି ଏପଟର। ତାପରେ ଆମକୁ ଟିକେ ଦେଖିଦେବେ। ହଁ, ଏବେ ହଁ, ଏପଟେ କଣ ମରା କଟା ଚାଲିଛି ଏପଟରେ, କଣ କହୁଛନ୍ତି ନା? ଲିପୁ କହୁଥିଲେ ଏପଟରେ ତାଙ୍କର କଣ ବସଷ୍ଟାଣ୍ଡ ପାଖରେ ହାଣି ଦେଇଛନ୍ତି।
ଏଇ ବସ୍।
ସେ ଆର ବସଷ୍ଟାଣ୍ଡ, ସେ ଯୋଉ ବସଷ୍ଟାଣ୍ଡ ବୁଲିକେ।
ସେଇଠି।
ଏବେ ବାହାରୁଛୁ ଆମେ ଯିବା ପାଇଁ। ଦେଖିବା ଯାଇକି ଆମର କଣ ଯାହାକୁ ଯିବେ, ଯାହାକୁ କିଣିକି ଆସିବ। ତାର ବନ୍ଦ, ତାର ବନ୍ଦ। ହଉ, ମୁଁ ଦୂରେଇକି ରହୁଛି, ହେଲା? କହ ତୋର କହ, ମୁଁ ଦୂରେଇକି ରହୁଛି। ହଁ, ଆମେ ଗୋଟେ ରିଲ୍ ହେଇଯିବ, ତମେ ଗୋଟେ ସାଇଡ୍ ହେଇରହ ଗୋଟେ। ହଁ, ନିହାତି ତ।
ନାଲା।
ହଉ, ଠିକ। ଲେବୁଟା ଚଏସ୍ କରୁଛ, ଚାଲିଛି ନା? ସପିଂ କରିବା ପାଇଁ ଆସୁ ଆମେ, ଖାଲି ଆଉଛୁ ଗାଁକୁ ଯିବା ପାଇଁ, ଯୋଉ ସପିଂ କରତେ ଆଇଛୁ।
ଭାଇ, କଣ କହିବି ଆମେ? ମୁଁ ତ ନିଜେ ଶିଖିନି, କଣ କହିବି, କଣ କହିବି?
ଏଠି ଚପଲ ଏତେ ଖାସ୍ ନାହିଁ ଲୋ। ମୁଁ ସପିଂ କରତେ ଆସିନି।
ନା, ଆମେ ଆଇଛୁ ସପିଂ କରତେ। ବ୍ୟାଗଟା ଦେଲାନି, ବ୍ୟାଗ।
ଏଗୁଡ଼ା 100 ଟଙ୍କା ନା କହୁଛୁ?
100 ଟଙ୍କା।
ହଁ, 100 ଟଙ୍କା ନା କହିବ ବ୍ୟାଗଟା।
ଏଟା ଭଲ
ଭଲ ଲାଗୁନି।
ଡିଜାଇନ ପାଇଁ ଏଇଟା ଡିଜାଇନ।
ଇଏ ତ ଯାହା ହଉ ନା, ଏଇଟା ଯୋଉ ଇଏଟା ନା, ଚାବିଟା ପୁରା ହ୍ୱାଇଟ୍ ଆସୁନି। ମୋଳି 6 ଟଙ୍କା।
50।
ଚାବି ଦେଖିବ, ଏଇଟା ଠିକ ଅଛି ନା?
ହୁଁ।
50 ଟଙ୍କା।
ସେମ୍ ଦିଟା ଏଗୁଡ଼ା।
ଲେଟ୍ ଲେଟ୍।
ଏଇ ପଚାରିଟା କେତେ ଟଙ୍କା?
ये कितना? 170 रुपये का।
ଆଗରୁ ମିଳେ।
ବ୍ୟାଗଟା ଖାଲି ଦେଖିଦିଆ।
ବ୍ୟାଗ ଦେଖିବ।
ये कितना का है? 600 ଟଙ୍କା।
600 ଟଙ୍କା। 600 ଟଙ୍କା।
ଏର ମାନେ ଜିନିଷ ଧରିବ ଅଧିକା।
तो दूसरा कलर चाहिए।
कैमरा
ଏଗୁଡ଼ା।
எடுத்துக்கலாண்ணா.
ଆକାଶ ନେଇଥିଲା ଗୋଟେ ବଡ଼।
ये पसंद नहीं हुआ तो सीधा दिल्ली।
ବଡ଼ ବ୍ୟାଗଟା 800 ଟଙ୍କା।
ये पैसा दे। அங்க மேல இருக்காங்க, மேல இருக்காங்க.
ଛାବୁଲା ହେଲା।
ଡିଜାଇନ ସେଇଟା ମଧ୍ୟ।
ପ୍ଲେନ୍ ନେ, ପ୍ଲେନ୍ ନେ।
ମାନେ ଇଏ କରିବା, ଡିଜାଇନ ଦରକାର। ଧର ଗୋଟେ ପ୍ଲେନ୍ ରହୁଥିଲା, ଡିଜାଇନ ଦରକାର।
ଡିଜାଇନ ନେ, ଏଇଟା ନେ, ଏଇଟା ନେ, ଏଇଟା ପ୍ଲେନ୍ ଅଛି।
ଏଇଟା ପ୍ଲେନ୍।
ପ୍ଲେନ୍ ନବୁ, ଗୋଟେ ବ୍ରାଣ୍ଡ ଭଳିଆ ଲାଗିବ। ଆଉ ଏସବୁ ଫାଷ୍ଟର ମାଷ୍ଟର। ହୁଁ, ସେଟା ଦେଖନ୍ତୁ, କେତେ ଟଙ୍କା ନା ଇଏ ରେଟ୍? ତୁ ଟିକେ କଷ୍ଟ କରିକି ଯିବୁ ନା ପାଳିଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ? ହଁ।
ଚାଲି ଚାଲି ଯିବୁ।
2 ଜଣ ଚାଲିକି ଯାଇପାରିବନି? ଟଙ୍କା 500ର ମୁହଁକୁ ମୁଛା ବ୍ୟାଗ ମିଳିବ। ହଁ, ଯିବ ନା? ଇଏ 750 ଟଙ୍କା କହୁଛି ନା, ତାହେଲେ ଟଙ୍କା 500।
ଟଙ୍କା 500 ଟଙ୍କା କରିଦେବ, ଦେଉନ।
ना ना, इसको फाइनल रेट बोलिए। नहीं, जास्ती हो रहा है।
ଦେଖିପାରୁଥିବେ, ଆମେ ଏଠି ବାବୁ ଲିପୁ ଯୋଉ ସେ ତାଙ୍କର ଦେଖିପାରୁଥିବେ, ଏଇ ମାନେ ଅଧଘଣ୍ଟା ହେଲାଣି, ସେଠି କ'ଣ ତାର କିଣୁଛି ତାର ଠିକ୍ ନାହିଁ। ଆମେ ବସିଛୁ, ମାନେ ମାର୍କେଟିଂ କରି କରି ଆମେ ସକାଳୁ କିଛି ଏଟା କିଣା ହେଇନି। ଆଉ ରୁମ୍ ଗଲା ପରେ ଦେଖେଇ ମୁଁ କ'ଣ କିଣା ହେଇଛି କି ନାହିଁ। ଆଉ ଏଠି ଅଧଘଣ୍ଟା ହେଲାଣି ଆସି ବସିଛୁ, କିନ୍ତୁ ଆଉ ମାର୍କେଟିଂ ଆଉ ସରୁନାହିଁ ଏଠି। ତାପରେ ନେକ୍ସଟ ଦେଖିବା ଆମର ଆଗକୁ ଶିବାଟା ଠିକ୍ ନାହିଁ, ଠିକ୍ ନାହିଁ, ଏଟା ଲାଗୁନି। ଏଇଠି ଘର କରିକି ଏଇଠି ରହିଯିବେ ସବୁ ଭାବୁଛନ୍ତି। ଏବେ ସଇଲା, ଏବେ ଉଠିନୁ, ଏବେ ଯିବାକୁ ବାହାରିନୁ। ଏବେ ଅଧଘଣ୍ଟା ହେଇଗଲାଣି ଆମେ ବସିଥିଲୁ ଏଇଠି। ଏଠି ସବୁ ଦେଖିପାରୁଥିବେ, ସବୁ ଏଠି ଆମର ଅଛନ୍ତି। ସବୁ ଯିବେ ଆମର ଶନିବାର ଦିନ, ହଁ, ଶନିବାର ରାତିରେ ଯିବେ ସବୁ।
ଏଇବାଟେ କିଏ ଛଡେଇକି ନେଇ ପଳେଇବା, ଅନେଇଥିବ।
ମୋବାଇଲ ଛଡ଼େଇକି ନେଇଗଲେ ନେଇଯିବେ, ସେ କ'ଣ ଅଛି ଆଉ କ'ଣ ସବୁ ଫାଳ ନେଇଯିବେ ନା କଣ? କାଇଁ ଦଶ ଟଙ୍କା ପାଇଁ ପିନ୍ଧି ଦେଖୁନୁ। କୋଉଠିକା ହିରୋଇନ ଦେଖିବା, କୋଉଠିକା ହିରୋଇନ ଚଷମା ନେଇକି ଆସିଯାଇଛି। ଆମେ ଦେଖିପାରୁଥିବେ, ଏପଟରୁ ଚଷମା କିଣା ଚାଲିଛି, 100 ଟଙ୍କା ନାଁ ଗୋଟା। କୋଉଟା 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 ହେଲା? କୋଉଟା ପସନ୍ଦ ହଉଛି ନା? ଗୋଟେ ଗୋଟେ ମୋର ଏଠି ଗୋଟେ ଗୁଡ଼ା ସବୁ ପସନ୍ଦ ହଉନି।
ତମେ ନବନି ବୋଲି କୁହ।
କିଏ?
ପସନ୍ଦ ହଉନି କଣ?
ଏପଟେ 100 ଟଙ୍କା ପୁରା ପୁରା ମାରୁଛି ଭଲ, 100 ଟଙ୍କା ଭଲ, କେତେ ବଡ଼ ଅଛନ୍ତି।
ରାତି ପାଇଁ।
ତିନିଟା ଥିଲା ବୋଲି କଣ ଭାବିଲି କଣ ଆହୁରି ନେବ ଦିଟା? କଣଟା? ଚଷମା ନେଇକି ଦେଖିପାରୁଥିବେ, ଫଟୋ ଉଠା ହଉଛି, ସେଲ୍ଫି ନିଆ ହଉଛି। ଆହୁରି ଆହୁରି ଷ୍ଟାଇଲ, ଆହୁରି ଷ୍ଟାଇଲ। ହେଲାନି, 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 ଆଉ ଟିକେ, ଆଉ ଟିକେ ଆହୁରି।
ମୋର ଏଇ ଦିଟା ସବୁ।
ଦିଟା ଚଷମା ନା? ସେ କିଏ ଗୋଟେ ନିଏ, ତୁ ଦିଟା ନେଲୁ ନା?
ଏ ଯୋଉ ରଖା ହେଇଛି ସେଟା।
ସେ ଦେଖିବ, ଦେଖିବୁ, ମୋବାଇଲ ଦେଖିବ।
ସିଏ ଗୋଟେ ଚଷମା ନେଇକି ଆସିଲେ, ନେଇକି ଆସିଲେ ବା କାଇଁ?
ସେଟା ତାର ଅଛି।
ସେ 2000 ଭିତରେ ନାଇଁ ସରିଲାଣି, କୁଆଡ଼େ କୁଆଡ଼େ ମିଶିଯିବ ଦେଇକି ଦୋକାନ ଦୋକାନ ବାଲା କହିଦେବି ମୋର ବୋଲିକି ଗଲା ତା ଚଷମା। ଆମର ଏପଟର ମାର୍କେଟିଂ ସବୁ ସରିଗଲାଣି। ଏପଟେ ପୋଚ ଚାଲିଛି। ଏପଟରେ ଆଉ ଜଣେ ଦେଖିପାରୁଥିବେ, ତାର ଚଷମା ପିନ୍ଧା ଲୋକ, ତାର ସେଠି ଟିକେ କଥା ହଉଛି ତାର ମାନେ ମାଣ୍ଡୁ ସହିତ। ଏପଟେ ପୋଟୁଆ କ୍ଷେତ୍ରରେ ଏପଟେ କିଣା ସହିତ ବ୍ୟାଗ୍ ଫ୍ୟାଗ୍ କିଣା ସରିଲାଣି। ଲାଷ୍ଟ ଖାଲି ଆମର ଯାହା ଭିଡ଼ିଓଟା ହଉଛି। ଆମର ସରିଗଲାଣି ସବୁ, ସରିଲା। ଏବେ ଯିବା ନା? ହଁ, ବ୍ୟାଗ ଖୁସି। ହଁ, ବ୍ୟାଗ। ହଉ, ଏବେ କିଛି କହିବ ନା?
ଇଏ ଦିଟା ଗୁପଚୁପ ଖାଇ ଦେଇକି ଆଉ ଦେଇ ପଳେଇଲେ।
ଦୟାକରି ଆମ ଭଳିକି ଟିକେ ସପୋର୍ଟ କରନ୍ତୁ।
କଣଟା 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 ଯାହା କହୁଛି ଭଲ ରଙ୍ଗ କହୁଛି।
ମୁଁ ତ ବ୍ୟସ୍ତ ଭିତରେ କଣ କହିବି ଭାଇ? ଯାଉ, ଆପଣଙ୍କ ବ୍ଲଗ ଦେଖି ଆମକୁ ଖୁସି ଲାଗୁଛି।
ସେୟାର, ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି। ଏ କୁହନ୍ତି ନା ମୁଁ ଜାଣିନାହିଁ କଣ କୁହନ୍ତି।
କଣ?
ଏ କୁ କୁହନ୍ତି ନା?
ମୁଁ ଜାଣିନି କଣ କୁହନ୍ତି ନାହିଁ ତ। ଆମର ମାର୍କେଟିଂ ସରିଗଲା ନା?
ମାର୍କେଟିଂ ଅଲରେଡି ସରିଯାଇଛି। ମାର୍କେଟିଂ ମୁଣିଚା ଏବେ ହେଲା ଫେରେ ରୁମକୁ ସରିଗଲା।
ବର୍ତ୍ତମାନ ମାର୍କେଟିଂ ସାରା ଘରକୁ ଯିବୁ ଆମେ। ନେକ୍ସଟ ଘରେ ନେକ୍ସଟ ବ୍ଲଗ ଆମ ଆରମ୍ଭ ହବ। ଚାଲନ୍ତୁ।
ଆଉ ଆମର ବ୍ଲଗ ଆସିପାରିବନି।
ଆପଣଙ୍କ ସହିତ ପୁଣି ଭେଟ ହବ ଆଗାମୀ ଅଧ୍ୟାୟରେ ଉପଜା ଆଞ୍ଚଳିକ ମହୋତ୍ସବରେ, ଗ୍ରାମରେ।
ମହୋତ୍ସବରେ। ହୋଲିରେ।